ପୁରୀ ଶ୍ରୀମନ୍ଦିରରେ ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ। ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ସିଂହଦ୍ୱାରଠାରେ କୁମ୍ବଲେ ଓ ତାଙ୍କ ସ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। କୁମ୍ବଲେ ତାଙ୍କ ପୁଅଙ୍କ ଜନ୍ମଦିନ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା କହିଛନ୍ତି ଏବଂ ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବିଶ୍ୱକପ୍ ହକି ଚାଲିଥିବା ବେଳେ ଭାରତୀୟ ହକି ଦଳକୁ ଏନେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି କୁମ୍ବଲେ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ତେବେ ଶ୍ରୀମନ୍ଦିରରେ ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ଯାଇ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ପୁଅର ଜନ୍ମଦିନ ପାଇଁ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ମଧ୍ୟ କହିଛନ୍ତି। ତେବେ ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସିଂହଦ୍ୱାରଠାରେ ସ୍ୱାଗତ କରାଯାଇଛି ଏବଂ ଶୃଙ୍ଖଳାର ସହ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିବା ଅନିଲ କୁମ୍ବଲେ କହିଛନ୍ତି। ସେପଟେ ବିଶ୍ୱକପ୍ ହକି ଚାଲିଥିବା ବେଳେ ଭାରତୀୟ ହକି ଦଳକୁ ମଧ୍ୟ ଏନେଇ ଶୁଭେଚ୍ଛା ଜଣାଇଛନ୍ତି ଅନିଲ କୁମ୍ବଲେ।
अच्छा दर्शन हुआ। पहली बार आ रहे हम पुरी जगन्नाथ टेम्पल में, तो बहुत अच्छा दर्शन हुआ। एक ही साथ में दर्शन किया। तो आज बच्ची का भी जन्मदिन है, तो शुभ दिन है और हमारे लिए अच्छा दर्शन भी हुआ। नहीं, अच्छा था, अच्छा दर्शन का व्यवस्था किया था तो और अच्छा दर्शन हुआ। आरती के टाइम भी पहुंचे थे तो अच्छा हुआ। नहीं, अच्छा था। कल हॉकी मैच देखा, उड़ीसा में अच्छा अच्छा चल रहा है। ये हॉकी के लिए बहुत बढ़िया है और मुझे लगता है कि भारत होस्ट कंट्री है तो शायद जीतेगा। मेरा यही उम्मीद है कि भारत जीते हॉकी वर्ल्ड कप।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ ଯାଇ ପହଞ୍ଚି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ତେବେ ଆଜି କେମିତି ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କ ଦର୍ଶନ ନେଇ କଣ ସବୁ ବ୍ୟବସ୍ଥା କିଛି କରାଯାଇଥିଲା କି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ସକାଳୁ ସକାଳୁ ପୁରା ଭୋର 5ଟା 5:30 ଭିତରେ ଅନିଲ କୁମ୍ବଲେ ତାଙ୍କ ପତ୍ନୀ ଆଜି ଶ୍ରୀମନ୍ଦିରରେ ପହଞ୍ଚିଲେ ମହାପ୍ରଭୁ ଦର୍ଶନ କରିବା ପାଇଁ। ସିଂହଦ୍ୱାର ତାଙ୍କୁ ପହଞ୍ଚିଥିଲା ସେତେବେଳେ ପ୍ରୋଟୋକଲ ଅଫିସର ଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ଶ୍ରୀମନ୍ଦିରକୁ ନେଇ 5 ଦିନ ନେଇଥିଲା ଏବଂ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ ଭିତର ଭେଡ଼ା କରିଥିଲେ ଏବଂ ବାହାର ଭେଡ଼ା କରିବା ପରେ ଏବଂ ଆସିଥିଲେ ଏବଂ ଆମେ ପଚାରି ଦେଇଥିଲୁ ଏବଂ ତାଙ୍କର ଗୋଟେ କଥା ଥିଲା, ବହୁତ ଭଲ ଭାବେ ମହାପ୍ରଭୁ ଦର୍ଶନ ସୌଭାଗ୍ୟ ଲାଭ କରିଥିଲେ। ଏଥିସହିତ ଯୋଉ ହକି ଟିମ୍କୁ, ହକି ଇଣ୍ଡିଆ ଟିମ୍କୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। ହକି ଇଣ୍ଡିଆ ଟିମ୍ ତାର
ନିଶ୍ଚିତ ରୂପେ ସେ ଯେହେତୁ ବିଶ୍ୱକପ୍ ହକି ଚାଲିଛି, ଏଥିପାଇଁ ସେ ହକି ଇଣ୍ଡିଆ ଟିମ୍ ଭାରତୀୟ ଦଳକୁ ମଧ୍ୟ ଏନେଇ ସେ ଶୁଭେଚ୍ଛା ଜଣାଇଛନ୍ତି ଅନିଲ କୁମ୍ବଲେ। କିନ୍ତୁ ଯେତେବେଳେ ଅନିଲ କୁମ୍ବଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାର ଚିତ୍ର ଦେଖିପାରୁଛନ୍ତି। କିଛି ପୁଲିସ ପ୍ରଶାସନ ମଧ୍ୟ ମୁତୟନ ଅଛନ୍ତି।
दर्शन हुआ। पहली बार आ रहे हम पुरी जगन्नाथ टेम्पल में, तो बहुत अच्छा दर्शन हुआ। एक ही साथ में दर्शन किया। तो आज बच्ची का भी जन्मदिन है तो शुभ दिन है और हमारे लिए अच्छा दर्शन भी हुआ। नहीं, अच्छा था, अच्छा दर्शन का व्यवस्था किया था तो और अच्छा दर्शन हुआ। आरती के टाइम भी पहुंचे थे तो अच्छा हुआ। नहीं, अच्छा था। कल हॉकी मैच देखा, उड़ीसा में अच्छा अच्छा चल रहा है। ये हॉकी के लिए बहुत बढ़िया है और मुझे लगता है कि भारत होस्ट कंट्री है तो शायद जीतेगा। मेरा यही उम्मीद है कि भारत जीते हॉकी वर्ल्ड।
ତେବେ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଯୋଡ଼ି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୀମାଞ୍ଚଳ, ଯେତେବେଳେ ଅନିଲ କୁମ୍ବଲେ ପହଞ୍ଚିଥିଲେ, ସେତେବେଳେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଥିଲା? ବିଶେଷ କରି ଯେଉଁଭଳି ଭାବେ ଭିଡ଼ ହୁଏ, ତେବେ ଭିଡ଼ ମଧ୍ୟରେ ପୂର୍ବତନ କ୍ରିକେଟର ଯାଇ ଦର୍ଶନ କରିବା କେତେ ସମ୍ଭବ ଥିଲା?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା, ଯେହେତୁ ପୂର୍ବତନ କ୍ରିକେଟର ଥିଲେ ଅନିଲ କୁମ୍ବଲେ ଥିଲେ ଏବଂ ସେଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ଥିଲା ତାଙ୍କୁ ଦେଖିବା ପାଇଁ। ଯେତେବେଳେ ସକାଳୁ ସକାଳୁ ଭୋର ଭୋର ପୁରା ସକାଳ 5ଟାରେ ପହଞ୍ଚିଥିଲେ ସିଂହଦ୍ୱାର ସାମ୍ନାରେ, ସେତେବେଳେ ମଧ୍ୟ ସାଧାରଣ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଥିଲା ଏବଂ ଅନିଲ କୁମ୍ବଲେକୁ ଦେଖିବା ପାଇଁ। ଆଉ ତାପରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇକି ଶ୍ରୀମନ୍ଦିର ଭିତରେ ସେ ପ୍ରବେଶ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯାହା ଚିରାଚରିତ ଯେଭଳି ଭାବରେ ଦୈନନ୍ଦିନ ମହାପ୍ରଭୁଙ୍କ ନୀତି ଥିଲା, ସେଇ ଦୈନନ୍ଦିନ ନୀତି ଥିଲା ମହାପ୍ରଭୁଙ୍କ। ଏବଂ ସବୁଠାରୁ ବଡ କଥା ହେଲା ମହାପ୍ରଭୁଙ୍କ ମଙ୍ଗଳ ଆରତୀ। ମଙ୍ଗଳ ଆରତୀକୁ ଅନିଲ କୁମ୍ବଲେ ଦର୍ଶନ କରିଛନ୍ତି, ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସେ ନିଜକୁ ସୌଭାଗ୍ୟ ଲାଭ କରିଛନ୍ତି। ଏଥିପାଇଁ ମଧ୍ୟ ସେବାୟତ ମାନେ ତାଙ୍କର କୌଣସି ସ୍ୱତନ୍ତ୍ର ନଥିଲା, ତାଙ୍କର ଯୋଉ ଆଗମନକୁ ଦୃଷ୍ଟିରେ ରଖି କୌଣସି ସ୍ୱତନ୍ତ୍ର ନଥିଲା, ଯାହା ଦୈନନ୍ଦିନ ରୀତିନୀତି ଥିଲା ତାହା ହିଁ ଚାଲୁଥିଲା। ଏବଂ ସେହି ସମୟରେ ସେ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଭିତର କାଠ ନିକଟରୁ ହିଁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ସେଥିରେ ସେବାୟତ ମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସବୁଠାରୁ ବଡ କଥା, ଯେହେତୁ ଓଡ଼ିଶାରେ ହକି ମ୍ୟାଚ୍ ଚାଲିଛି ଏବଂ ତାକୁ ମଧ୍ୟ ଯେହେତୁ ହୋଷ୍ଟ ଟିମ୍ ଭାବେ କହିଛି ଏବଂ ସେ ଶୁଭେଚ୍ଛା ଦେଇଛନ୍ତି ଏବଂ ଓଡ଼ିଶା ମାଟିରେ ଇଣ୍ଡିଆ ହକି ଟିମ୍ ଜିତିବ ବୋଲି ମଧ୍ୟ ତାଙ୍କର ଶୁଭେଚ୍ଛା ରହିଛି। ଏଥିସହିତ ସେ ନିଜକୁ ବହୁତ ଭାଗ୍ୟ ମନେ କରିଛନ୍ତି। ତାଙ୍କର ପୁଅର ଜନ୍ମଦିନ ଥିଲା ଆଜି, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ବୋଲି କହିଛନ୍ତି ଏବଂ ଯୋଉ ଆତିଥ୍ୟତା ପାଇଛି, ସେ ଆତିଥ୍ୟତା ପାଇଁ ମଧ୍ୟ ଓଡ଼ିଶାକୁ ସେ ଅନେକ ଅନେକ ଶୁଭେଚ୍ଛା ଦେଇଛନ୍ତି। ଲିପି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଅନିଲ କୁମ୍ବଲେଙ୍କ ପୁଅର ଜନ୍ମଦିନ ରହିଛି, ସେଥିପାଇଁ ସେ ଆଜି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏଥିସହ ସେ ଦର୍ଶନ କରିବା ପରେ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି, ଏମିତି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କହିଥିଲେ। ଏହାରି ଭିତରେ ଯେତେବେଳେ ବିଶ୍ୱ ହକି ଚାଲିଛି, ସେହି ସମୟରେ ଭାରତୀୟ ଦଳକୁ ମଧ୍ୟ ସେ ନେଇ ଶୁଭେଚ୍ଛା ଜଣାଇଛନ୍ତି।